ବ୍ରହ୍ମପୁରରେ କୋଭିଡ ନିୟମ ମାନୁନାହାନ୍ତି ବ୍ୟବସାୟୀ। ବିଶେଷ କରି ବଡ଼ବଜାର ଅଞ୍ଚଳରେ ସରକାରଙ୍କ ପଞ୍ଚସୂତ୍ରୀ ନିୟମକୁ ଉଲ୍ଲଂଘନ ଅଭିଯୋଗ ପରେ ଆକ୍ସନ ମୁଡ୍ରେ ସ୍ଥାନୀୟ ପ୍ରଶାସନ। ଅନ୍ନପୂର୍ଣ୍ଣା ବଜାର ସମେତ ଅନ୍ୟ କିଛି ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇ ଅନେକ ଦୋକାନ ସିଲ୍ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ 45,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଏହି ଚଢ଼ାଉ ବେଳେ ଏସ୍ଡିଏମ୍ ଶ୍ୱେତ ଦାସଙ୍କ ସମେତ ତହସିଲଦାର ଓ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଯଦି ଦେଖିବା ଗଞ୍ଜାମରେ ଯଦିଓ ସଂଖ୍ୟାରେ କୋଭିଡ ସଂଖ୍ୟାରେ ଟିକେ କମ୍ ଆସିଛି, ଅର୍ଥାତ୍ କୋଭିଡ ସଂଖ୍ୟା କମିଛି, କିନ୍ତୁ କୋଭିଡ ମହାମାରୀ ଯାଇନାହିଁ। ତେବେ ଏଭଳି ସ୍ଥିତିରେ ପ୍ରଶାସନ ପକ୍ଷରୁ ଆଉ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଉଛି ପଞ୍ଚସୂତ୍ରୀ ସହିତ?
ଦେଖନ୍ତୁ ବିବର୍ତ୍ତନ, ଯଦି ଆମେ କହିବା ତାହେଲେ ଯଦି ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାର ସଂକ୍ରମଣ ସଂଖ୍ୟା ଯଦିଓ ଦିନକୁ ଦିନ କମିବାରେ ଲାଗିଛି, କିନ୍ତୁ ଯେଉଁ ଆତଙ୍କ ରହିଛି ତାହା କମିନି ବର୍ତ୍ତମାନ ପର୍ଯ୍ୟନ୍ତ। ଯାହା ନେଇ ପ୍ରଶାସନ ତରଫରୁ ମଧ୍ୟ ବାରମ୍ବାର ଏନେଇ ଜନସାଧାରଣଙ୍କୁ ସଚେତନ କରାଯାଉଛି। କାରଣ କୋଭିଡ ନିୟମ ଯେଉଁଭଳି ଭାବେ ଉଲ୍ଲଂଘନ ନ ହୁଏ ସେଥିପ୍ରତି ବିଭିନ୍ନ ଦୃଷ୍ଟି ଦିଆଯାଉଛି ପ୍ରଶାସନ ତରଫରୁ। ଏହି ପରିପ୍ରେକ୍ଷୀରେ ଯଦି ଆମେ କହିବା ତାହେଲେ ବର୍ତ୍ତମାନ ଆମେ ରହିଛୁ ଯେଉଁ ଗତକାଲି ଜିଲ୍ଲା ପ୍ରଶାସନ ତରଫରୁ ବହୁ ଗୁଡ଼ିଏ ସୁନା ଦୋକାନ ଏବଂ ଲୁଗା ଦୋକାନକୁ ସିଲ୍ କରାଯାଇଥିଲା। କାରଣ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପଞ୍ଚସୂତ୍ରୀ ନିୟମ କରାଯାଇଥିଲା ତାହାକୁ ସେମାନେ ସିଧାସଳଖ ଉଲ୍ଲଂଘନ କରିଥିଲେ। ଏହି ପରିପ୍ରେକ୍ଷୀରେ ଦେଖନ୍ତୁ, ଆମେ ଗୋଟେ ସୁନା ଦୋକାନରେ ଅଛୁ। ଏହି ସୁନା ଦୋକାନକୁ କିଭଳି ଭାବେ ପ୍ରଶାସନ ତରଫରୁ ସିଲ୍ କରାଯାଇଛି ଏବଂ କୋଭିଡ ନିୟମ ଉଲ୍ଲଂଘନ କରାଯାଇଥିବା ନୋଟିସ୍ ମଧ୍ୟ ଏଇ ତାର କବାଟରେ ଲଗାଯାଇଛି, ତାର ସଟରରେ ଲଗାଯାଇଛି ଏବଂ ପ୍ରଶାସନ ତରଫରୁ ଏହାକୁ ସିଧାସଳଖ ଜଉମୁଦ କରାଯାଇଛି। ପ୍ରଶାନ୍ତ କ୍ୟାମେରାମ୍ୟାନକୁ କହିବି ସେ ଦେଖାଇବେ ଯେ କିଭଳି ଭାବେ ଉଲ୍ଲଂଘନକାରୀଙ୍କ ପ୍ରତି ପ୍ରଶାସନ କଠୋର ପଦକ୍ଷେପ ନେଇଛି। କାରଣ ଯେଉଁଭଳି ଭାବେ ଯେତେବେଳେ ଗଞ୍ଜାମ ଜିଲ୍ଲାର ହୁ ହୁ ହୋଇ ବଢ଼ୁଥିଲା, ସେତେବେଳେ ଗଞ୍ଜାମ ଜିଲ୍ଲାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଯେଉଁଭଳି ଭାବେ ନିୟମ କଡ଼ାକଡ଼ି କରାଯାଇଥିଲା, ଏହାକୁ ଏହି କଡ଼ାକଡ଼ି ନିୟମକୁ ସମ୍ପୂର୍ଣ୍ଣ ରୂପେ ଜିଲ୍ଲାବାସୀ ମାନିଥିଲେ ଏବଂ ଆଜି କୋଭିଡ ସଂକ୍ରମଣ ସଂଖ୍ୟା ଜିଲ୍ଲାରେ ସାମାନ୍ୟ ହ୍ରାସ ପାଇଛି। କୋଭିଡ ଆତଙ୍କ ତାହା ବର୍ତ୍ତମାନ ମଧ୍ୟ ରହିଛି।
ବ୍ରହ୍ମପୁରରେ ବିଭିନ୍ନ ଦୋକାନ ସିଲ୍ କରିଛି ପ୍ରଶାସନ। ତେବେ ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମକୁ ବ୍ରହ୍ମପୁର ଅଧିକ ଚିତ୍ର ଦେଖାଉଥିଲେ ଏବଂ ଅଧିକ ସୂଚନା ମଧ୍ୟ ଦେଉଥିଲେ।